ଆଜି ଅଗମଳା ଦେଉଥିଲି ଗାଡ଼ିରେ, ଘରେ ବସିଥିଲି। ନଈ ପାଣି ତ ଆସିଛି, ବଢ଼ି ପୁରା ପାଣି କେଉଁଠି ନଈରେ କେଉଁଠି ଅଧା ଅଧି ହେଇଗଲି। ଆଜି ମୋତେ ବସେଇ ଉଠେଇ ଦେଲେନି ଲକିର ସୋନିର। ସୋନିକି ଦେଖନ୍ତୁ, ହେଇଛି ଆଗରେ ଯାଉଛି, ହେଇଛି ସୋନିକି ଦେଖନ୍ତୁ। ଆଉ ମୋତେ ବସେଇ ଉଠେଇ ଦେଲେନି, କହିଲେ ଆସ ବାପା ଯିବା ଟିକେ ବଢ଼ି ଦେଖି ଆସିବା। ଆମେ ଯାଉଛୁ ନଈ ବଢ଼ି ଦେଖି ଆସିବୁ, ଆପଣମାନଙ୍କୁ ବି ଦେଖେଇବୁ।
ପୁଅ ଭଳିଆ ଛୁଟୁଛି ଆଉ।
ଫ୍ରେଣ୍ଡସ୍ ଦେଖନ୍ତୁ, ସେ କେତେ ଖୁସି ଅଛନ୍ତି, ପୁରା ଜଲ୍ଦି ଜଲ୍ଦି ଖାଲି ମାଡ଼ି ଯାଉନ୍ତି ନଈ ଆଡ଼ିକି। ଧୀରେ ଚାଲ, ଧୀରେ ଚାଲ। ଦେଖନ୍ତୁ କେତେ ସାରା ଲୋକ ସବୁ ଦେଖୁଛନ୍ତି, ସବୁ ଗାଁରୁ ଉଠି ଆସିଛନ୍ତି ନଈ ବଢ଼ି ଦେଖିବା ପାଇଁ। ଜୋରେ ପାଣି ମାଡ଼ୁଛି ଦେଖନ୍ତୁ।
ଯାଅ ଦେଖେଇ ଦିଅ ସବୁ।
ଆଉ ଫ୍ରେଣ୍ଡସ୍ ଦେଖନ୍ତୁ କେତେ ଜୋରେ ପାଣି ମାଡ଼ୁଛି। ଆମେ ଯେତେବେଳେ ଆସିଥିଲୁ ପୁରା କମ୍ ଥିଲା, ଏବେ ପୁରା ବହୁତ ଜୋରେ ମାଡ଼ୁଛି।
ଗୁଗୁଲି ସେଠି ଯାଇକି ଠିଆ ହେଇଗଲା। ସେଠି ଯାଇକି
ଆଉ ଫ୍ରେଣ୍ଡସ୍ ମୁଁ ଏବେ ଟିକେ ତଳକୁ ଯାଉଛି ଦେଖିବା। ଆଉ ଦେଖନ୍ତୁ ମୁଁ ତ ପାଖକୁ ଆସିଲି, କି ଦଳ କେମିତି ଭାସି ଯାଉ ଦେଖନ୍ତୁ, ଭାରି ଖୁସି ଲାଗୁଛି। ଏ ଧୀରେ ମାମା, ସେଇଠି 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 ମାମା ସେଇଠି।
କାହିଁକି?
ଆଉ ଫ୍ରେଣ୍ଡସ୍ ଦେଖନ୍ତୁ
କାହିଁକି? ଏଇ ଗଛ ଯାଇଛି ଗଛ ପାଇବା ମାଛ ଯା ପାଲି ଯା ତୁମର ଗଛଟା
ପିମ୍ପୁଡ଼ି କାମୁଡ଼ି ଦେଲେ, ପିମ୍ପୁଡ଼ି କାମୁଡ଼ି ଦଉନ୍ତି ମାମା ସେଠି ପିମ୍ପୁଡ଼ି। ଆଉ ଆମେ ଯେତେବେଳେ ଆସିଥିଲୁ ଆଉ ଅଧଘଣ୍ଟା ପରେ ସେଇ ଖରି ପାଖରେ ଥିଲା ପାଣି। ଦେଖନ୍ତୁ 15-20 ମିନିଟ୍ ଭିତରେ କେତେ ଜୋରେ ବଢ଼ିଛି ପାଣି। ବବଲୁ କେମିତି ଲାଗୁଛି ତମକୁ? ଦେଖନ୍ତୁ ଏଇଠି ଲକିନା ଆସିଲା। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ ବଢ଼ି ଦେଖିବା ପାଇଁ କେମିତି ଲାଇନ୍ ହେଇକି ଠିଆ ହେଇଛି। ଦେଖନ୍ତୁ କେତେ ଖେପା ବି ଧରିକି ଚାଲି ଆସିଲି। ଆଉ ଫ୍ରେଣ୍ଡସ୍ ଆପଣମାନେ ତ ଦେଖିଲେ, ଆମେ ପୁରା ଆସିଥିଲୁ ବଢ଼ି ଦେଖିବା ପାଇଁ, ଆପଣମାନେ ତ ଦେଖିଲେ। ଆଉ ଆମେ ଏବେ ଘରକୁ ଫେରିଯିବୁ, କାହିଁକିନା ଆଙ୍କୁ ସବୁ ନେଇକି ଆସି ଇଏ ତ ମାନୁନି ଜମା, ଖାଲି ପଶି ଯାଉଛି, ଆକୁ ଭାରି ଭୟ ଲାଗୁଛି। ଆଉ ଦେଖନ୍ତୁ ଆମ ପୁଅ ଗାଧଉଛି, ପ୍ରଥମ ବଢ଼ିରେ ଆମ ପୁଅ ଗାଧେଇଲା ଫାଷ୍ଟ।
ମୁଁ ତତେ ବାହାରିବି, ମୁଁ ଏଇଟା ବାହାରିବି, ସେଇଟା ଶାନ୍ତ ଅଛି।
ହଉ ଯିବା ଘରକୁ ଯିବା। ଲକି ମାମା ଯିବା ଭାରି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ ସେ ନାଇଁ କହୁଛି ଯିବନି ବୋଲି। ଆଉ ଆମ ମାମୁଁ ଆସିଥିଲା ମାଛ ଧରିବା ପାଇଁ, ଖେପା ଧରି।
ଡଙ୍ଗା।
ଭାଇ କୁଆଡ଼େ ଆସିଥିଲ?
ନଈ ବଢ଼ି ଦେଖିବା ପାଇଁ ଆଉ ଛୁଆମାନଙ୍କର ଇଷ୍ଟା କରୁଥିଲି। ଆଉ ଇଏ କଣ କିରେ?
କୋଉ ଭଳିଆ ଅଳିଆ ଯାଉଛି ଦେଖନ୍ତୁ, ମୁଁ ଟିକେ ଜୁମ୍ କରିଦେଉଛି। ଦଳ ସେପଟେ ସେ ଲୋକଟା କିଏ?
ସେପଟ ସେ ଦେଉଳିର।
ଦେଉଳିର। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ ଦଳ କୋଉ ଭଳିଆ ଯାଉଛି।
ଏ ସାଇଲ ଚାଲ ସାଇଲ।
ପାଣି ପୁରା ବହୁତ ଜୋର ମାଡ଼ୁଛି।
ମାଡୁଛି ବସିକି।
ଅଧଘଣ୍ଟା ପରେ
ଏ ଯେମିତି ମାଡୁଛି ଅଧଘଣ୍ଟା ଭିତରେ ଚଟେଇରେ ପୁରେଇ ଦବ।
ହୁଁ, ଅଧଘଣ୍ଟା ଭିତରେ ଆମେ ଆଉ ଘଣ୍ଟାଟା ଭିତରେ ଆସିଥିଲୁ, ପାଣି କମ୍ ଥିଲା, ଯେଉଁ ପାଣି ପୁରୁଣା ପାଣି ସେଇ ପାଣି ଥିଲା।
ଚଟିଟା ସଫା ହେଲାଣି, ଚାଲ ସଫା କରିବା। ହଁ ବା, ଚାଲ ଚଟିଟା ସଫା କରିବା, ମାଛ ମାରିବା। ସାରେ
ଭାଇ ସଫା କରିବା।
କୋଦାଳ ଫୋଦାଳ ଆଣି ସଫା କରୁନୁ। କୋଦାଳ ଦା।
ଯାଉନୁ।
ସେଇଠି ଠିଆ ହେଇଥା।
ହଉ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ଆଜି ମୁଁ ବହୁତ ଛୋଟିଆ ବ୍ଲଗ୍ଟେ କଲି, କାହିଁକିନା ଘରେ ବ୍ଲଗ୍ଟା ବନ୍ଦ ଥିଲା ଏଥିପାଇଁ ଯେ ଟିକେ ପରିସ୍ଥିତି ଭଲ ନାହିଁ ଘରର। ତାପରେ ଦୁଇରେ ପଇସା ପତ୍ର ପ୍ରୋବ୍ଲେମ୍ ଟିକେ ରହୁଛି, ସେଥିପାଇଁ କରୁନଥିଲି। ଆଉ ଆମ ଭାଇଙ୍କର ଗୋଟେ ପୁଅ ହେଇଛି, ତାଙ୍କ ପୁଅ ମୁତିଲାକୁ 5-6 ଥର। ଭାଇ କହୁଛି ମୁଁ କ'ଣ କରିବି, ଡକ୍ଟରକୁ ଫୋନ୍ କରିବାକୁ ପଡ଼ୁଛି। ପ୍ରଥମ ଥର ନୂଆ ବାପା ତ ଆଉ ଜାଣିପାରୁନାହାନ୍ତି। ହଉ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ଦବାଇ ଦେବେ। ସର୍ବପ୍ରଥମେ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରି ଫାଷ୍ଟ ଆପଣ ଦେଖିପାରିବେ। ଆଉ ସେତେବେଳେ ମୋତେ ବିଦାୟ ଦିଅନ୍ତୁ, ଦେଖା ହେବା ନେକ୍ସଟ ବ୍ଲଗ୍ରେ, ଗୋଟେ ଦମଦାର ବ୍ଲଗ୍ରେ ଦେଖା ହେବା। ସେତେବେଳେ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।